ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ହିନ୍ଦୁ ଦେବାଦେବୀଙ୍କ ଉପରେ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ଏବେ ଝଡ଼ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ରେବନ୍ତ ରେଡ୍ଡୀ କହିଛନ୍ତି ଯେ ହିନ୍ଦୁଙ୍କର ଏତେ ଦେବତା କାହିଁକି 3 କୋଟି? ଅବିବାହିତ ଲୋକଙ୍କ ପାଇଁ ହନୁମାନ ଅଛନ୍ତି, ପୁଣି ଦୁଇଥର ବାହା ହୋଇଥିବା ଲୋକଙ୍କ ପାଇଁ ଅଲଗା ଦେବତା। ମଦ୍ୟପାନ କରୁଥିବା ଏବଂ ମାଂସାହାର କରୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା ଠାକୁର ଅଛନ୍ତି। ରେବନ୍ତ ରେଡ୍ଡୀଙ୍କର ଏ ମନ୍ତବ୍ୟ ଭାଇରାଲ ହେବା ପରେ ବିରୋଧୀ ବିଜେପି ଏହାକୁ ତୀବ୍ର ନିନ୍ଦା କରିବା ସହିତ କୋଟି କୋଟି ହିନ୍ଦୁଙ୍କର ଭାବନାକୁ ଆଘାତ ଦେଇଛି ବୋଲି ଅଭିଯୋଗ କରିଛି। ବିଜେପି ଦଳର ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ବିଜେପି କହିଛି, ରେଡ୍ଡୀ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ଏବଂ ଏହି ମନ୍ତବ୍ୟ ତାଙ୍କର ହିନ୍ଦୁ ବିରୋଧୀ ମାନସିକତାକୁ ଦର୍ଶାଉଛି।
रेवंत रेड्डी जी, यह जो आप ट्यूशन क्लास से सोनिया गांधी जी से और राहुल गांधी से सीख के आ रहे हैं कि जाइए और हनुमान जी, मां दुर्गा, शिव जी और विष्णु जी के खिलाफ बोलिए, आपको अभी भी समझ नहीं आया? सुदर्शन चक्र चला है कांग्रेस पार्टी के ऊपर, छिन्न विच्छिन्न होकर पड़े हुए हैं, किसी भी राज्य में जीत नहीं हो रही है, जनता जनार्दन त्रिशूल चला रही है आपके ऊपर।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ହିନ୍ଦୁ ଦେବାଦେବୀଙ୍କ ଉପରେ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ଏବେ ଝଡ଼ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ରେବନ୍ତ ରେଡ୍ଡୀ କହିଛନ୍ତି ଯେ ହିନ୍ଦୁଙ୍କର ଏତେ ଦେବତା କାହିଁକି 3 କୋଟି? ଅବିବାହିତ ଲୋକଙ୍କ ପାଇଁ ହନୁମାନ ଅଛନ୍ତି, ପୁଣି ଦୁଇଥର ବାହା ହୋଇଥିବା ଲୋକଙ୍କ ପାଇଁ ଅଲଗା ଦେବତା। ମଦ୍ୟପାନ କରୁଥିବା ଏବଂ ମାଂସାହାର କରୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା ଠାକୁର ଅଛନ୍ତି। ରେବନ୍ତ ରେଡ୍ଡୀଙ୍କର ଏ ମନ୍ତବ୍ୟ ଭାଇରାଲ ହେବା ପରେ ବିରୋଧୀ ବିଜେପି ଏହାକୁ ତୀବ୍ର ନିନ୍ଦା କରିବା ସହିତ କୋଟି କୋଟି ହିନ୍ଦୁଙ୍କର ଭାବନାକୁ ଆଘାତ ଦେଇଛି ବୋଲି ଅଭିଯୋଗ କରିଛି। ବିଜେପି ଦଳର ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ବିଜେପି କହିଛି, ରେଡ୍ଡୀ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ଏବଂ ଏହି ମନ୍ତବ୍ୟ ତାଙ୍କର ହିନ୍ଦୁ ବିରୋଧୀ ମାନସିକତାକୁ ଦର୍ଶାଉଛି।
रेवंत रेड्डी जी, यह जो आप ट्यूशन क्लास से सोनिया गांधी जी से और राहुल गांधी से सीख के आ रहे हैं कि जाइए और हनुमान जी, मां दुर्गा, शिव जी और विष्णु जी के खिलाफ बोलिए, आपको अभी भी समझ नहीं आया? सुदर्शन चक्र चला है कांग्रेस पार्टी के ऊपर, छिन्न विच्छिन्न होकर पड़े हुए हैं, किसी भी राज्य में जीत नहीं हो रही है, जनता जनार्दन त्रिशूल चला रही है आपके ऊपर।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ହିନ୍ଦୁ ଦେବାଦେବୀଙ୍କ ଉପରେ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ଏବେ ଝଡ଼ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ରେବନ୍ତ ରେଡ୍ଡୀ କହିଛନ୍ତି ଯେ ହିନ୍ଦୁଙ୍କର ଏତେ ଦେବତା କାହିଁକି 3 କୋଟି? ଅବିବାହିତ ଲୋକଙ୍କ ପାଇଁ ହନୁମାନ ଅଛନ୍ତି, ପୁଣି ଦୁଇଥର ବାହା ହୋଇଥିବା ଲୋକଙ୍କ ପାଇଁ ଅଲଗା ଦେବତା। ମଦ୍ୟପାନ କରୁଥିବା ଏବଂ ମାଂସାହାର କରୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା ଠାକୁର ଅଛନ୍ତି। ରେବନ୍ତ ରେଡ୍ଡୀଙ୍କର ଏ ମନ୍ତବ୍ୟ ଭାଇରାଲ ହେବା ପରେ ବିରୋଧୀ ବିଜେପି ଏହାକୁ ତୀବ୍ର ନିନ୍ଦା କରିବା ସହିତ କୋଟି କୋଟି ହିନ୍ଦୁଙ୍କର ଭାବନାକୁ ଆଘାତ ଦେଇଛି ବୋଲି ଅଭିଯୋଗ କରିଛି। ବିଜେପି ଦଳର ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ବିଜେପି କହିଛି, ରେଡ୍ଡୀ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ଏବଂ ଏହି ମନ୍ତବ୍ୟ ତାଙ୍କର ହିନ୍ଦୁ ବିରୋଧୀ ମାନସିକତାକୁ ଦର୍ଶାଉଛି।
रेवंत रेड्डी जी, यह जो आप ट्यूशन क्लास से सोनिया गांधी जी से और राहुल गांधी से सीख के आ रहे हैं कि जाइए और हनुमान जी, मां दुर्गा, शिव जी और विष्णु जी के खिलाफ बोलिए, आपको अभी भी समझ नहीं आया? सुदर्शन चक्र चला है कांग्रेस पार्टी के ऊपर, छिन्न विच्छिन्न होकर पड़े हुए हैं, किसी भी राज्य में जीत नहीं हो रही है, जनता जनार्दन त्रिशूल चला रही है आपके ऊपर।